ঊର୍ଧ୍ୱାଙ୍ଗେ ବସୁଧା ବନ୍ଦେ, ଊର୍ଦ୍ଧ୍ୱେ ବନ୍ଦେ ନିରଞ୍ଜନ, ପାତାଳେ ବାସୁକୀ ବନ୍ଦେ, ତବ ବନ୍ଦେ ଗ୍ରାମ ଦେବତୀ ନମୋ ନମଃ।
ବିନାୟକ ବିଘ୍ନରାଜ ମାତୁରା ଗଣାଧିପତୟେ ଅପ୍ୟଙ୍କଦନ୍ତ ହେ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ନମଃ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ, ମମ ବିଘ୍ନରାଜ ବିନାଶାୟ ଗଣାଧିପତୟେ ନମୋ ନମଃ।
ଓଁ କାଳୀ କାଳୀ ମହାକାଳୀ କାଳିକୀ ପାପ ହାରିଣୀ, ଧର୍ମାକ୍ଷ ପ୍ରଦାକ୍ଷ ପ୍ରଦାୟିନୀ ମାଗୋ, କାଳୀ କାଳୀ ନମସ୍ତୁତେ।
ଏଟା ବାଜନା କେନ୍ତା ଅଛେ? ଚାନ୍ଦିଗିଡ଼ି କେନ୍ତା, ଚାନ୍ଦିଗିଡ଼ି କେନ୍ତା, ଚାନ୍ଦା ତା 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 ଜାଗି ଜାଗି ଜାଗଡ଼ା କି ଜାଗଡ଼ା କି ଜାଗଡ଼ା କି ତା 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 ତା।
ଚଂ ଚଂ ଚନ୍ଦ୍ରହାସା ଚକିତେ ଚାସୁର ଶୁଭ୍ର କେଶା ଜଙ୍ଗ ଜଙ୍ଗ ଜଗତ ମାତା ଜଗନୀ ଜଗହିତା ଜଗରୂପା ଡାକା ହାକା ପ୍ରହାକା ରଙ୍ଗ ରଙ୍ଗ ରଗତ ବର୍ଣ୍ଣ ରୁଧିର ମଣିମୟಂ ପାତୁ ମା ଦେବୀ
ଦୁର୍ଗେ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍ତ କମଳନୟनं ଯୋଗିଭ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ ଭଜେ।
ଗଦାୟୁଧଦେବସ୍ୟ ବୃଷଭବାହनं ପାଚତ୍ରିଖରଧାरणं କୁର୍वन्तु ते।
ଆଚ୍ଛା, ଆଚ୍ଛା।
ମଙ୍ଗଳମ୍। ଆରେ ବାବୁ।
ଆଚ୍ଛା।
ଗରେ ହେଉଛନ୍ତି ଗଣେଶ।
ଆଚ୍ଛା।
ନରେ ହେଉଛନ୍ତି ନାରାୟଣ।
ହଁ।
ରୁରେ ହେଉଛନ୍ତି ରୁଦ୍ରଦେବ।
ବେଶ, ବେଶ।
ଅରେ ହେଉଛନ୍ତି ଅମ୍ବିକେ।
ହଁ।
ଭାରେ ହେଉଛନ୍ତି ଭାସ୍କର ଦେବ ବାବୁ।
ଆଚ୍ଛା।
ମୁରେ ଦେବ ମୂଷିକ ବାହନ ବାବୁ।
ହଁ।
ଗଣେଶଙ୍କର ଗର୍ଥ ବାବୁ ଗରୁଡ଼ ବାହନ।
ଆଚ୍ଛା।
ନାରାୟଣଙ୍କର ବୃଷ ବାବୁ ବୃଷ ବାହନ। ରୁଦ୍ରଙ୍କର ସିଂହ ସିଂହ ବାହନ ବାବୁ। ସଭାୟଂ କୋଟିଲିଙ୍ଗସ୍ୟ ସଭା ସମୁଦ୍ର ତତ୍ପଦମ ସଭାୟଂ ବସୁଧାକରମ ସତ୍ୟ ଧର୍ମ ପ୍ରବୃତ୍ତି ଦେବଲା ବାବୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ
ଶ୍ରୀ ଗୁରଭ୍ୟୋ ନମୋ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରଭ୍ୟୋ ନମୋ ନମଃ।
ଆରେ ବାବୁ, ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର ବାବୁ। ଅନେକ ଗୁରୁ ଅଛନ୍ତି ବାବୁ।
ମାତା ଗୁରୁ, ପିତା ଗୁରୁ, ପିତା ଜ୍ୟେଷ୍ଠ ଭାଇ।
ଆର୍ ଯେତେ ଗୁରୁ ପଇସା ଦେଲା ପାଇବ।
ଯେତେ ଗୁରୁ ପଇସା ଦେଲେ ପାଇ ବାବୁ। ହେଲେ କିନ୍ତୁ ପିତା ମାତା ଠାରୁ ବଡ଼ ନାଇଁ ବାବୁ।
ଇଆଡ଼େ ଶୁଣ, ମାତା ପିତା ଠାରୁ ବଡ଼ କେ ଦେବତା ସ୍ୱର୍ଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହେଲେ ବିନା ବିପଦ ତରିବା ପାଇଁ ବୋଲଛେ।
ଆଚ୍ଛା।
ଆରେ ବାବୁ, ଆରେ ପିତା ମାତା ଠାରୁ ବଡ଼ ଦେବତା କେ ସରଗ ରାଇଜେ ନାହିଁ।
ତାଙ୍କରି ଆଶିଷ ସାହସୀ ନାୟକା ବିପଦ ତାରିବା ପାଇଁ। କେନ୍ତା ହବା ଧନମାଲି?
କାଁ ବୋଲଛେ? ତାତା ତରଗଡ଼, ତାତା ତରଗଡ଼, ତା ଥିଣ୍ଡା କଟ, ତା ଜାହାଁ ତରଗଡ଼, ଟିକି ଜାହାଁ ତରଗଡ଼, ଜାହାଁ ତାତା ତାତା ବୋଲୁଥିବା।
ଢୁଲ ବାବାଇ କାଣା? ଆଚ୍ଛା।
ତାଙ୍କରି ଆଶିଷ
ସାହସୀ ନାୟକା ବିପଦ ତାରିବା ପାଇଁ। ତାଙ୍କରି ଆଶିଷ ସାହସୀ ନାୟକା ବିପଦ ତାରିବା ପାଇଁ। ବାବୁରେ, ସେହି ମାକୁ ଡାକବାକେ ପଡ଼ବା ନାଇଁ କାଁ? ସେହି ମାଙ୍କର ଆଶୀର୍ବାଦରୁ ଆଜି କରବାକେ ପଡ଼ବା। ଆହା ବାବୁରେ, କେନ୍ତା ହବା? ଆଗ ମାତା ସରସ୍ୱତୀ ଘେନ ବିନତି ତୁମ ପାଦ ତଳେ ଅଲି। ଶରଣ ପଶୁଛି ମାତା ସରସ୍ୱତୀ, ଘେନା କର
ବାବାଙ୍କୁ ଟିକେ ଡାକବାକେ ପଡ଼ିବ ବାବୁ। ଆରେ ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର ହେ, ଜୟ ବା କପିଳେଶ୍ୱର।
ଆଚ୍ଛା।
କି ଯାହା କି ରାଗ ଚାହିଁରି ତା ତା ବୋଲବା।
ବାଘ ନଦୀ ଖଣ୍ଡି ବାସ ତୋହର କପିଳେଶ୍ୱର, କପିଳେଶ୍ୱର। ବାନା ଉଡ଼ୁ ଫର ଫର କପିଳେଶ୍ୱର। ପ୍ରଥମେ ଡଙ୍ଗର ପୂଜା ମା ନୀତି ଖାଉ ବଲି ଭୟା ଗୋ, ନୀତି ଖାଉ ବଲି ଭୟା। ପ୍ରଥମେ ଡଙ୍ଗର ପୂଜା ମା ନୀତି ଖାଉ ବଲି ଭୟା ଗୋ, ନୀତି ଖାଉ ବଲି ଭୟା। ନାମ ପାଇଛୁ ଶଙ୍କର ଗିରିଜା ଗୋ ମାହେଶ୍ୱରୀ ଗୋ ମାହେଶ୍ୱରୀ।
ଆଚ୍ଛା।
ଋଷି ବନ୍ଧ ଗଡ଼େ ବାସ ତୋହରି ମା ମାହେଶ୍ୱରୀ।
ବାବୁରେ, ସେ ମାସରୀ ମାକୁ ଡାକିଲେ ଫେର ନାଇଁ ଆ ବାବୁରେ, ସତ୍ୟ ତ୍ରେତା ଦ୍ୱାପର କଲି ଚାରି ଯୁଗ ଟଙ୍କା ହେବାକେ ପଡବା ଟିକେ। ଇଆଡ଼େ ଶୁଣ ରେ ବାବୁ, ସତ୍ୟ ଯୁଗ ନାରାୟଣ ସତ୍ୟ ଯୁଗ ନାରାୟଣ ଜନ୍ମ ବଦ୍ରିକାଶ୍ରମ ଜନ୍ମ ବଦ୍ରିକାଶ୍ରମ ଶେଷ ନୃସିଂହ ରୂପେ ଅବତୀର୍ଣ୍ଣ ଯେ ମୁର ଦାରୁଣ ମୁର ଦାରୁଣ। ବାବୁରେ, ସେଇ ସତ୍ୟ ଯୁଗରେ କାହିଁକି ବାବୁ ଭଗବତୀ ଗର୍ଭରୁ ଜନ୍ମ ହେଇକରି।
ଆରେ ବାବୁ, ଆରେ ବାବୁ, ଖାଲି ଗାଇ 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 ହେଲେ ନା ହୁଏ, ତାହେଲେ ବୁଝାବାକେ ପଡବା ବାବୁ।
ହଁ, ଠିକ ଅଛି, ଚାଲୁ। ଆଚ୍ଛା, ବୁଝାକେ ପଡବା, ବୁଝ ନା ଆସୁ।
ସତ୍ୟ ଯୁଗରେ ବଦ୍ରିକାରେ କୃଷ୍ଣ ବଲ୍ଲଭ ଏବଂ ଭଗବତୀ ରାଣୀଙ୍କର ଗର୍ଭରୁ ଜନ୍ମ ହୋଇ ମୋର ଦାରୁଣ ପ୍ରହ୍ଲାଦ ଶୁଣି ବାବୁ ହିରଣ୍ୟକଶିପୁ ଜନ୍ମ।
ଆଚ୍ଛା ଆଚ୍ଛା, ହଁ ହଁ, ଆଚ୍ଛା ଆଚ୍ଛା, ଧନମାଲି।
ଆରେ ତ୍ରେତାର ରାମ ଲକ୍ଷ୍ମଣ, ତ୍ରେତାର ରାମ
ଧର, ସେହି ମଙ୍ଗଳାଚରଣ କହୁଥିଲେ, ଗୋଟେ ଛାଡ଼ି ଦେଇଛ ନା ଗାଁ? ହଁ, ତିନିଟା ମଙ୍ଗଳାଚରଣ ବୋଲୁଥିଲେ ଗାଁ ଯେ ଆଶୀର୍ବାଦ ମଙ୍ଗଳାଚରଣ, ନମସ୍କାର ମଙ୍ଗଳାଚରଣ କହିଥିଲେ। ବସ୍ତୁ ନିର୍ଦ୍ଦେଶ ମଙ୍ଗଳାଚରଣ, ଆଶୀର୍ବାଦ ମଙ୍ଗଳାଚରଣ ଏବଂ ନମସ୍କାର ମଙ୍ଗଳାଚରଣ। ବାବୁରେ, ମଙ୍ଗଳାଚରଣ ତିନି ପ୍ରକାର ନାଇଁ, ଆଠ ପ୍ରକାର ଅଛି ମଙ୍ଗଳାଚରଣ ବି। ଖାଲି ମଙ୍ଗଳାଚରଣ କହିଦେଲେ ନା ହେଇପାରେ ବାବୁରେ। ଆଉ ଗୋଟେ କଥା କାଣା କହିଥିଲେ? ଆରେ ଟପରେ ଦେମା ବାବୁ, କାଁ ବୋଲୁଥିଲେ? ପୂର୍ବ ଦିଗର ସ୍ତ୍ରୀ ନା କାଣା ବୋଲୁଥିଲେ?
ଆରେ ବାବୁ, ପୂର୍ବ ଦିଗର ତାର କଣ କଥା କହିଥିଲେ?
ଇଆଡ଼େ ଶୁଣ ଧନମାଲି, ପୂର୍ବ ଦିଗର ସ୍ତ୍ରୀ ନା ହଉଛି କପିଲା।
କପିଲା। ଅଗ୍ନି କୋଣ ପୂର୍ବ ଦିଗରେ ଥିଲା ବାବୁ।
ଇଆଡ଼େ ଶୁଣ, ତାପରେ କାଁ ହେଇଥିଲା? ଉତ୍ତର ଦିଗ ସ୍ତ୍ରୀ ନା ହଉଛେ ଅଞ୍ଜନାବତୀ, ପଶ୍ଚିମ ଦିଗ ସ୍ତ୍ରୀ ନା ପରେ ଅଞ୍ଜନାବତୀ। ପୁରାଣ ଦେଖାବ ଆସିକିରି ସେଟା।
ଫିକି ନା ହେବୁ, ଆର ପୁରାଣ ଦେଖାବ, ଫିକି ନା ହେବୁ, ବୁଝିଲୁ ତ?
ଆରେ ବାବୁ, ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗର କଥା ଆସି ଯାଉଛେ। ଏ ଦ୍ୱାପରେ କଂସ ଭୟରେ ଗୋ ଜନ୍ମ ଦେବକୀ ଗର୍ଭରେ ଗୋ, ଜନ୍ମ ଦେବକୀ ଗର୍ଭରେ। ଦ୍ୱାପରେ କଂସ ଭୟରେ ଗୋ ଜନ୍ମ ଦେବକୀ ଗର୍ଭରେ।
ହ୍ୟାଲୋ।
ଜନ୍ମ ଦେବକୀ ଗର୍ଭରେ।
Hello, hello, hello.
Basudev ଘେନି ଗଲେ ରାତ୍ରରେ ଗୋପନଗରରେ, ଗୋପନଗରରେ।
ଆଚ୍ଛା।
ଗୁପ୍ତେ ବଢ଼ିଲ ନନ୍ଦ ଗୃହରେ କଂସ ଭୟରେ।
ବାବୁରେ।
ତିନି ଦିନରେ ପୁତନା ଗୋ
କ୍ଷୀର ଶୋଷି ନନ୍ଦର କାହ୍ନା।
ହ୍ୟାଲୋ।
ତିନି ଦିନରେ ପୁତନା ଗୋ କ୍ଷୀର ଶଶୀ ନନ୍ଦର କାହ୍ନା ଗୋ, କ୍ଷୀର ଶଶୀ ନନ୍ଦର କାହ୍ନା। ଆରେ ବାବୁ, ତିନି ଦିନରେ ପୁତନା କ୍ଷୀର ଶଶୀ ନନ୍ଦର କାହ୍ନା ବେଲା।
ଆଚ୍ଛା।
ଆରେ ବୃନ୍ଦାବନ କେଲି କଲ ରଚନା ସେ ବ୍ରଜାଗନ, ଅଷ୍ଟମଲ୍ଲ କରିଦେଲ ଚୁନା କଂସକୁ ସିନା।
ବାବୁରେ, ସତ୍ୟ ତ୍ରେତୟା, ତାପରେ ଦ୍ୱାପର ଗଲା, ତାପରେ କଲି ଆବା। କଲିରେ ଶ୍ରୀ ଜଗନ୍ନାଥ। କଲିରେ ଶ୍ରୀ ଜଗନ୍ନାଥ।
ବାବୁରେ, କଲି ଯୁଗ ଗଲା, ତାପରେ ନାଇଁ ଗାଁ ସେହି ଅଗ୍ର ପୂଜା ହେଉଛନ୍ତି ଗଜାନନ, ତାକୁ ଟିକେ ଡାକବାକୁ ପଡବା। ଜୟ ଗଜାନନ ଘେନ ଗଜାନନ, ତୁମ୍ଭ ପାଦରେ ଶରଣ। ଜୟ ଗଜାନନ ଘେନ ଗଜାନନ, ତୁମ୍ଭ ପାଦରେ ଶରଣ। ଗଜାନନ ଘେନ ଗଜାନନ, କରୁଅଛି ନିବେଦନ। ନାମ ଜନନ ଆହେ ଗଜାନନ, ତୁମ୍ଭ ପାଦରେ ଶରଣ। ବାବୁରେ, ଆସୁ ସିଆଡୁ ନୁହେଲେ ଗୋଟେ ଆଡୁ ନ ହଉଥିଲେ ନା ହେ ପର ଧନମାଲି।
ଆରେ ବାବୁ, ଗୋଟେ ହାତର ତାଲି ନାଇଁ ବାଜରେ ସରମଲି।
ବାବୁରେ, ଗଣେଶ ଯାଉଛନ୍, ତାପରେ ନାରାୟଣ ଆସିବା କାଇଁ? ହଁ, ଆହେ ନାରାୟଣ ହେ ହେ ରମାକାନ୍ତ।
Hello.
ଆଜି ଫେର ଜାମ Bharat.
Hello, hello. Hello. Hello, hello.
Narayan Ramakanta ଫେରବାରେ ମାରତ, ଫେରବାରେ ମାରତ। ଭକତ ପାଇଁ ଶଙ୍ଖ ଚକ୍ର ହସ୍ତ ହେ ରମାକାନ୍ତ, ହେ ରମାକାନ୍ତ, ଫେରବାର ମାରତ ହେ ରମାକାନ୍ତ। ବାବୁରେ, ଗଣେଶ ଗଲେ, ନାରାୟଣ ଗଲେ, ତାପରେ କିଏ ଆସିବା? ରୁଧିର। ଆଗ ରୁଦ୍ର ଦେବ ମହେଶ୍ୱର ମୋ ଭୋଳାନାଥ ଉମା ବରଗ, ଭୋଳାନାଥ ଉମା ବର।
ଏ ବାବୁ, ମାଇକ୍ କାଣା ଦରକାର? ମାଇକ୍ ଦରକାର ନାହିଁ। ଆରେ କହଇ ଯେ ଜେଡ଼େ ନୁହଇ ସେ ସେଡ଼େ ଚଟୁ ପରି ତାର
ଚଟୁକି ଜାଣିବ କିଅଣ ଘୁରି ଘୁରି ଅକାରଣ। ଚଟୁକେ ତମେ ଦେବ ଯେ ତୁନର ମିଠା କାଣା ଯେ ଚଟୁ ଜାଣବା? ଆଁ, ସେ ତ ଖାଲି ଘୁରବା ଖାଲି, ଆଁ, ଗୋଲେ ଖାଲି ଘୁରାବା ହେନ୍ତା ହଉଛେ। ଆରେ ସେ ପାର୍ଟିକୁ ମୁଇଁ ପଚରାଇଥିଲି, ସେ ପାର୍ଟିକେ ମୁଇଁ ପଚରାଇଥିଲି ଯେ ଆଠଟା ହସ୍ତିର ନାଁ କହିଥିଲି, କାଣା କାଣା କହିଥିଲି? ଯଦି ନାଇଁ ଶୁଣି ବୋଲେ କାନରେ ଯୋଡ଼ା ତଳ ଟିକେ ଦିଅ। ଐରାବତ, ପୁଣ୍ଡରୀକ, ବାମନ, କୁମୁନ୍ଦାର୍ଜନ, ପୁଷ୍ପଦନ୍ତ, ସର୍ପଧର୍ମ, ସୁପତି, କଷ୍ଟ ଗଜ। ବାବୁ, ଆଠଟା ହସ୍ତିର ନାଁ ଧରିଥିଲି। ଆଠଟା ହସ୍ତିନୀ ନାଁ ଆଇଲେ ତମେ କହିବ ବୋଲଥିଲି। ସେମାନେ ଦିଗମାନଙ୍କର ସ୍ତ୍ରୀ ମାନଙ୍କର ନାଁ
ଜାଣିଥିଲେ ତ ତୁଇ ଖାଇବୁ, ଶୋଇବୁ।
ତଥାପି କିଛି ନାହିଁ, କିଛି ନାହିଁ, ବୁଝି ନାଇଁ ପାରିଥିବେ। ଆର୍ ଗୋଟେ ବି ପିରିୟଡ଼ ଦେଲା ହେଲା। ସକାଳ ପାଇବା ପର୍ଯ୍ୟନ୍ତ ମୁଁ ଟାଇମ୍ ଦେଲି, ଆଠଟା ହସ୍ତିନୀର ନାଁ କହିବ ଆଇଲେ। ଯେହେତୁ ତମର ଇ ଜାଗାରେ, ତମର ଇ ଗାଁରେ ଗୁରୁ ଅଛେ, ଇନେ ତମର ଗୁରୁ ଅଛେ, ଯେହେତୁ ଇନେ ଗଣେଶ ଗୁରୁ ତମର ଅଛେ, ସେଥିଲାଗି ବୋଲିକିରି ସକାଳ ପାଇଲା ପର୍ଯ୍ୟନ୍ତ ମୁଇଁ ଦେବି।
ହ୍ୟାଲୋ ହ୍ୟାଲୋ ବାବୁରେ ଅନିଲ ହେନ୍ତା
ସକାଳ ପାଇଲା ପର୍ଯ୍ୟନ୍ତ ମୁଇଁ ତମକୁ ଟାଇମ୍ ଦଉଛା, ଆଠଟା ହସ୍ତିନୀର ନାଁ କହିବ।
ଆଚ୍ଛା, ହ୍ୟାଲୋ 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 ହ୍ୟାଲୋ,
ଏ ବାବୁ,
ରହିଯ, ଟିକେ ରହିଯ। ତ ପୂର୍ବ ଦିଗର ରାଜା ହେଲେ ଇନ୍ଦ୍ର। ଇନ୍ଦ୍ର ସ୍ତ୍ରୀ ନା କାଣା କହିଲ? କପିଳା। କପିଲା କି ସଚି? ହ୍ୟାଲୋ। ଅସମ୍ଭବ ନବକ୍ରମଂ ପ୍ରତ୍ୟକ୍ଷ ଯଦି ଦୃଶ୍ୟତେ ଶିଳା ତରିତି ପାନୀୟಂ ଗୀତ ଗାନ୍ତ ବାନରମ। ମାକଡ଼ ଭଳିଆ କାମ କଲେ ମାରିଦେବି ପୁରା।
ଏ ବାବୁ, କାଁ ହେଇଛେ?
ହଁ
ଏ ଅତି ବଢି ଗଲେ ଭାନୁ ବାଡ଼ି।
ହଁ,
ଜୀବ ଯାଏ ଚଞ୍ଚଳ ନାରୀ।
ଆଚ୍ଛା,
ଅତି ଗେଲା ପୁଅ କରଇ ଚୋରି।
ହଁ
ଅତି ଗେଲା ଝିଅ ହୁଏ ଦୁ ଚାରି।
ଆଚ୍ଛା,
ବାବୁ, ଅତି ଧାନ ପଡିଲେ କେନ ପଡସି?
ହଁ
ପେଟା ପଡି ଯାଇସି କି ନି?
ହଁ,
ହଁ, ଏ ଅତି ସ୍ନେହ ଯାଏ ଅଳ୍ପ କେ ନାଶ। ବିଷ ହୋଇଯାଏ ଅତି ବିଶ୍ୱାସ।
ଆଚ୍ଛା,
ଅତି ଧନ ଦିଆ ବିପଦ ଘୋର।
ହଁ,
ଅତି ଭକତିଆ ପୁରାଣ ଚୋର।
ଆଚ୍ଛା,
ବାବୁରେ, ଅତି ଭକ୍ତିଆ,
ହଁ, ହ୍ୟାଲୋ, ହଁ, ପୁରାଣ ଚୋର ଏଟା ସେଟା।
ଅତି ଭକ୍ତିଆ, ହଁ, ଏ ଅତି ନୁନିଆଟା ଲାଗୁଛେ
ଓ ନାହିଁ ପାରେ।
ହଁ।
ଗଲା, ସବୁ ସମ୍ପତ୍ତି ଗଲା।
ଅତି ଗୁନିଆକେ ଖାଏ ଦେବତା।
ବାବୁରେ।
ବାବୁରେ।
ହଁ।
ଅତି ଗର୍ବ କରି କରି
ଲଙ୍କା ରାବଣ ମଲା।
ଗର୍ବ କରିଥିଲା କିଏ?
ହେନ୍ତା ଗର୍ବ ନାଇଁ ଚଲେ।
ହେନ୍ତା।
ମୁଇଁ କମିଟି
ଆଚ୍ଛା।
କମିଟି ଆମକୁ କହିଛନ୍ ଗଣେଶ ଜନ୍ମ କରବ। ଆଜ୍ଞା ମାନଙ୍କୁ, କମିଟି ଆଜ୍ଞା ମାନଙ୍କୁ ବି ମୋର ଗୋଟେ ଅନୁରୋଧ ଅଛେ।
ହଁ।
ସେ ମୁତ ଦେଖାଲା ବାଲା କିଏ?
କମିଟି କିଏ ତ ଆପଣମାନେ?
ହଁ ହଁ।
କମିଟି ବାଲାକୁ ଅନୁରୋଧ ଗୋଟେ କରୁଛାଁ।
ହଁ।
ଗଣେଶଙ୍କର ତ କେତେ ଜନ୍ମ ଅଛେ।
ହେ ଦାଉକାର ପଲାବୁ।
ଆଚ୍ଛା।
ପୁରାଣ ହିତ ବନେ ସାଧୁ ସର୍ବଲତା ବି କାବ୍ୟ ନ ମିଥ୍ୟା ଭାବ।
ବେଶ।
ସର୍ବେ ସର୍ବା ନ ଜାଣନ୍ତି ସର୍ବଜ୍ଞ ନବ କିଞ୍ଚନ।
ବେଶ।
ବାବୁ, ପୁରାଣର କେତେ ଅନ୍ୟ ଗତି ଅଛେ, ସେଥିଲାଗି ଗଣେଶଙ୍କର ଆଦ୍ୟରୁ ଜନ୍ମ କର୍ମା କି ଗଣେଶ ଜନ୍ମ ଖାଲି କର୍ମା କୁହ?
ଗଣେଶ ଆଦ୍ୟ ପର୍ଯ୍ୟନ୍ତ ତ କର।
ଆଦ୍ୟରୁ କର୍ମା।
ହଁ।
ସକାଳ ସକାଳ 10 ବାଜିଯିବା ପଛେ ଆଦ୍ୟରୁ ହବ।
ଠିକ ଅଛି। ଠିକ ଅଛି ବାବୁରେ। ଅଲେ।
ଆ।
ଅଲେ କାଁ ବୋଲছে? ଶୁଣ ଶବର, ହଁ, ପ୍ରଶ୍ନ ଉତ୍ତର ଯାହା ପଚାରୁଛି ତତେ। ଗଣେଶଙ୍କ ଜନ୍ମ କରିବ। ସତ୍ୟ ଯୁଗରେ ଗଣେଶଙ୍କ ଜନ୍ମ କାହୁଁ ହୋଇଲେ ଉତ୍ପତ୍ତି। ହଁ।
ଏପଟେ ବି ନାଇଁ ଯାଉ, କେତେ ବହିବୁ? ଶୁଣ ଶୁଣ।
ହେନ୍ତା।
ହେଲେ ବି କାଁ ବୋଲବା? ତାକ ତିଖି ତାକ ତିଖି ତା ତିନ ଦାଖିଟି ତାକ ତାକ ତିରିଗିଡ଼ି ତାକ ତାକ ତିରିଗିଡ଼ି ତାକ ତାକ ତିରିଗିଡ଼ି ତା ତିନ ଦାଖି ଜାନ୍ଦଡ଼ି ଗିଡ଼ି ଜାନ୍ଦଡ଼ି ଗିଡ଼ି ଯାହା ତିନ ଦାଖିଟା।
ହ୍ୟାଲୋ। ହଁ।
ଏ ଭାଞ୍ଜେ।
ହଁ ହଁ।
ସଲକି କିରି ଆଇବୁ ମୋର।
ପୁରା ଦୌଡ଼ିକି ପୁରା ପୁରା। ବାବୁରେ, କାଁ ବୋଲছে? ଆଜି ହଁ କହିଲା ବହନ ଗୋ ବାବୁ, ପ୍ରତା ଯିବ ମୋର ମନ। କେତେ ପୁଷ୍ପାରେ ଗଣେଶ ଉତ୍ପନ୍ନ ହେସୁ। ଆଜି ସଭାରେ କର ବଖାଣ। ହଁ। ବାବୁରେ, ଏଇ ସଭା ମଧ୍ୟରେ କହିବାକୁ କଥା ଗଣେଶ ଉତ୍ପନ୍ନ।
ହଉଛେ ହଉଛେ।
ହଁ।
ହ୍ୟାଲୋ ବାବୁରେ, ହ୍ୟାଲୋ, କାଁ ବୋଲছে? ଓ ଶବର ବାବୁ, ଇଆଡ଼େ ଶୁଣ ଟିକେ, ଇଆଡ଼େ ଆସ।
କୁହ।
ହଁ, ସତ୍ୟ ଯୁଗରେ ଗଣେଶ କେଉଁ ସ୍ଥାନରୁ ଉତ୍ପନ୍ନ ହୋଇଥିଲେ, ତ କେତେ ପୃଷ୍ଠାରେ ଅଛି, କେଉଁ ବହିରେ ଲେଖା ଅଛି?
କେନ୍ ପୃଷ୍ଠାରେ?
ତ ଅଷ୍ଟାଦଶ ପୁରାଣ ମଧ୍ୟରେ ଦେଖ।
ଆଚ୍ଛା ଆଚ୍ଛା।
ସର୍ବପ୍ରଥମେ କାଣା ବାବୁରେ, କେନ ଆସିବା ଏଇଟା?
କାଣା?
ହଁ? ଆଜି ଶିଶୁ ବେଦ କଥା ଶୁଣ ଶବରୀ, ବାବୁରେ, ଶିଶୁ ବେଦ କାହାର?
ହେନ୍ତା ଆଖିର ମିଠା ନାଇଁ ମାରବ।
ହଁ, ଆଖି ଠିକ।
ପିପା ଲାଗିছে, ମୁହଁ ଧୋଇକିରି ଆସ।
ବେଶ ବେଶ।
ପିପା ଲାଗିছে।
ବାବୁରେ, ହେଲେ ଶିଶୁର ବେଦରୁ ଗଣେଶ ଜନ୍ମ ହେବା। ତ ତାପରେ ଆସିବା ଉପନିଷଦ। ଆଜି ଉପନିଷଦ ପ୍ରମାଣ ଗୋ ଶୁଣଲ ନାରୀ ରତନ, ଶୁଣରେ ନାରୀ ରତନ। ତାପରେ ସଂହିତା ହେବ ପ୍ରମାଣ, ଶବର ଶୁଣ, ଶବର ଶୁଣ। ବାବୁ, ତାପରେ ପୁରାଣ ଜ୍ଞାନ ଶବର ଶୁଣ। ପ୍ରଥମରେ ବେଦ, ଦ୍ୱିତୀୟରେ ଉପନିଷଦ, ତୃତୀୟରେ ସଂହିତା, ଚତୁର୍ଥରେ ପୁରାଣ, ତାପରେ ଗୀତା। ଆରମ୍ଭ ହେଲା ସତ୍ୟଯୁଗରୁ। କାନ୍ଦବୁ ଅଛନ୍ ନା?
ଏ ଦେଖ ତ।
କାନ ଛଡ଼େଇଥ ହେନ୍ତା ସିଅଲ ଶୁଣି ନାଇଁ ପାରେ। ହଁ, କାମ ସେ କହିଦ ବାବୁରେ, ଯେବେ ଶିଖି ନାହିଁ ବାବୁ ଗୁରୁଙ୍କ ମୁଖରୁ, କିଛି ମନ୍ତ୍ର ନ ଜାଣିଣ ସର୍ପ ଲାଞ୍ଜ ଠାରୁ ଗାୟ କରେ।
କାଁ ବୋଲଛେ?
ବାବୁରେ, ଶବର ବାବୁ, ସତ୍ୟ ଯୁଗରେ ଗଣେଶ, କେଉଁ ଗଣେଶ ଜନ୍ମ ହୋଇଥିଲେ? ତ କେତେ ପୃଷ୍ଠାରେ ପ୍ରମାଣ, କେନ୍ କବିତା ଲେଖିଥିଲେ କହିବ? ହଁ, ଏ ବାବୁ, ଶବର ବାବୁ, ଛାଡ଼ିଦିଅ। କାଣା ଅଛି? ହଁ, କୁହା ହେଇଥିଲା ଚାରି ଯୁଗ, ଚାରି ଯୁଗ ଆମେ ବର୍ଣ୍ଣନା କରୁଛୁ, ତମେ ଚାରି କଣ ବର୍ଣ୍ଣନା କର ବୋଲି। କାହିଁ ପୂର୍ବ ଦିଗର ଇନ୍ଦ୍ର ସ୍ତ୍ରୀ ନା ହଉଛି କାଁ ବୋଇଲେ କପିଳା। আর କେବେ ଜାଣିବ? କେତେ ବର୍ଷ ନାଚିବ ଅଛି? ହଁ, କାଣା ଅଛି ବାବୁରେ? ଯେତେବେଳେ ମହାପୁରୁଷ ଗଣେଶ୍ୱର ଗଣେଶ ଲାଭ ଜନ୍ମ ଲାଭ କରିବାର ଲାଗି, କିନ୍ତୁ ଆମେ କହୁଛୁ ଆଜ୍ଞା ଗୋଟେ ଶ୍ଲୋକ ମାଧ୍ୟମରେ ସଟକଟିଆ ଗଣେଶ ଜନ୍ମ। ତ ଶୁକ୍ଲାମ୍ବର ଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜ ପ୍ରସନ୍ନ ବଦନମ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତେ। ଶୁକ୍ଲାମ୍ବର ବିଷ୍ଣୁ ଗଣେଶ ରୂପ ଧାରଣ କରିଥିଲେ। କେତେ ବର୍ଷ ଧାରଣ କରିଥିଲେ କହିବ? କହିବ ହେଲେ ବହି ଦେଖାବ, ନହେଲେ ମାରିଦେବି ବାବୁରେ। ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରିଟା ଯୁଗ ଅଛେ। ମନ୍ୱନ୍ତର ଅଛେ, କଳ୍ପ ଅଛେ। ଯେନ୍ ବହିରୁ ଆରମ୍ଭ କର୍ମା, କେନ୍ କଳ୍ପରୁ ଗଣେଶ ଜନ୍ମ ହେଇଥିବେ ବତାବାକେ ପଡବା ବାବୁରେ। ତାର ଆଗ ଅଛେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ତିନିଟା ଅଛନ୍। ଶିବଙ୍କର ପୁତ୍ର ହଉଛନ୍ତି ଯେ, ଶିବ ପାର୍ବତୀଙ୍କର ପୁତ୍ର ହଉଛନ୍ତି ଯେ ଗଣେଶ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଜନ୍ମ ନା ହେଲେ କେବେ ଗଣେଶ ଜନ୍ମ ନା ହେଇପାର। ସର୍ବପ୍ରଥମେ ବାବୁ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଜନ୍ମ କରିବା, ତାର ବାଦ ସେମାନେ କାଣା ହେବା ଯେ ଆସିବା କହିବେ। ଏ ନିଜ ଗର୍ଭଗତେ ହରି ଯେ ଅଶେଷ ବ୍ରହ୍ମାଣ୍ଡ ଭରି, ଅଶେଷ ବ୍ରହ୍ମାଣ୍ଡ ଭରି।
ଯିବା, ବାଧ୍ୟ ଯିବା, ଅଟୋମେଟିକ ଯିବା।
ଆଚ୍ଛା, ହଁ ହଁ ହଁ, ପୁରା ଲାଗିଯିବା, ଲାଗିଯିବା, ଲାଗିଯିବା ପୁରା।
ଏ ଉଦ୍ଧାର କରିଲେ ଅଖଣ୍ଡ ପୁରୀ ସେ ନିରାକାରୀ, ସେ ନିରାକାରୀ। ମହାପ୍ରଳୟ ଜଳୁ ଧରି ସେ ନିରାକାରୀ।
ଆଚ୍ଛା।
ବାବୁ।
ହଁ।
ନିଜ ଗର୍ଭ ଭିତରେ ଯେତେବେଳେ ସୃଷ୍ଟି ପ୍ରଳୟ ହୋଇଯାଇଥିଲା, ନିଜ ଗର୍ଭରେ ସବୁ ଯାକ ସକଳ ଜୀବଙ୍କୁ ଧରିକିରି ନିରାକାର ଜଳ ମଧ୍ୟରେ ଶୋଇଛନ୍।
ବେଶ ବେଶ। ଆଚ୍ଛା।
କାଁ ହେଇଛେ ସେନେ?
ହଁ।
ଏ ଶୁଣ ଜନେ ଦେଇ ମତି ଯେ ପ୍ରଭୁ ନିଦ୍ରା ଯାଇଛନ୍ତି, ପ୍ରଭୁ ନିଦ୍ରା ଯାଇଛନ୍ତି।
Hello, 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 hello.
20 ସହସ୍ର ଯୁଗ ଗଲା ବିତି, ଅନାଦି ଶକ୍ତି, ଅନାଦି ଶକ୍ତି।
ଆଚ୍ଛା।
ମାତା ପାଦ ତଳେ ବସିଥାନ୍ତି ମନରେ ଚିନ୍ତି।
କେନ୍ତା ଅଛି?
ତା ହଁ।
ଆଚ୍ଛା। ତା ତା।
ହ୍ୟାଲୋ।
ହଁ ହଁ।
ବାବୁ।
ହଁ।
ଯେତେବେଳେ 20 ସହସ୍ର ବର୍ଷ ଯେତେବେଳେ ପାଣିରେ ଶୋଇଛନ୍, ଅନାଦି ଶକ୍ତି ମାତା ପାଦ ତଳରେ ମନରେ ଚିନ୍ତା କରିକି ବସେଇଛନ୍।
ତାପରେ କାଣା ହେଲା? ଆଚ୍ଛା ଆଚ୍ଛା। ହଁ, କାଣା ଚିନ୍ତା କଲେ?
ଏମିତି ଯଦି ନିରାକାର ମହାପ୍ରଭୁ ଯଦି ଏମିତି ଶୋଇବେ ବୋଲେ, ଆମ ସୃଷ୍ଟିଟା କେମିତି ହେବା?
ହଁ ହଁ, ଠିକ ଅଛି।
କାଁ ବୋଲଛେ?
କାଁ ବୋଲଛେ?
ଏ ଆଦି ଶକ୍ତି ମହାମାଇ ଯେ ନାନା ଉପାୟ କରଇ, ନାନା ଉପାୟ କରଇ। ଆଦି ଶକ୍ତି ମହାମାଇ ଯେ ନାନା ଉପାୟ କରଇ, ନାନା ଉପାୟ କରଇ।
ଆଚ୍ଛା।
ନିଦ୍ରାର ବୈରୀ ସ୍ୱପ୍ନ ଅଟଇ ତାହା ଜାଣଇ, ତାହା ଜାଣଇ।
ହଁ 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 ହଁ।
ମାତା ଦିବ୍ୟ ରୂପ ସେ ହୋଇ ମାୟା ଜଳେ ସେ କ୍ଷୟ ନହିଲା।
ଆଚ୍ଛା।
ଅକ୍ଷୟ ବୀର୍ଯ୍ୟ ଖରିଲା, ଜଳେ ସେ କ୍ଷୟ ନହିଲା, ଜଳେ ସେ କ୍ଷୟ ନହିଲା।
କାଁ ବୋଲଛେ? ପଢବା।
ହଁ।
କାଁ ବୋଲବା?
କାଁ ବୋଲବା?
ଗିଲା ଗିଲି ଜାମଖୁଟା, ଜାମଖୁଟା, କିଙ୍ଗରି କିଙ୍ଗରି ଛୁଆ ଫୁଟା ବୋଲବା।
ପୁନା ହେଲା।
ହଁ ହଁ। ଆଚ୍ଛା।
ଫୁଟାଲା ମୋର ମନ ନାହିଁ। ଉସମିଲକା ଚପେ ଫୁଟାବା ଛୁଆ।
ହଁ।
ଆରେ ଆଘ ଲାଜୁଛେ ବାପା ନାଇଁ ବୋଲୁ।
ତାପରେ ଆଚ୍ଛା।
କାଁ ହେଇଛେ? ଏ ଅକ୍ଷୟ ବୀର୍ଯ୍ୟ ଖରିଲା, ଜଳେ ସେ କ୍ଷୟ ନହିଲା, ଜଳେ ସେ କ୍ଷୟ ନହିଲା। ଆଙ୍ଗୁଠି ସନ୍ଧିରେ ଗଳି ପଡ଼ିଲା, ତ୍ରିଧାର ହେଲା। ବ୍ରହ୍ମା ବିଷ୍ଣୁ ଶିବ ଜନମିଲା, ତ୍ରିଦେବ ବଳା।
ଆଚ୍ଛା।
ଆରଟା ଶୁଣିଛୁ?
ହଁ।
ଗୁଲା ଗୁଲା ଗିରି ଦେ, ଗିରି ଦେ, ଗିରି ଦେ ପୁତା, ପତା ପତା ଛେରି ଦେ, ଛେରି ଦେ, ଛେରି ଦେ ପୁତା। ହେଟା ବୋଲ ନାଇଁ କହିଲେ।
ହଁ, ଗର୍ବ କର। କାଁ ବାବା? ହେଇ! ହେଇ! ଆରେ ବାବୁ, ଯେତେବେଳେ ସେମାନେ ବାବୁ ପ୍ରଥମରେ ଆଘ ଦାଉକା ମାରିଲେ ବାବୁ, ପ୍ରଥମରେ ଦାଉକା ଆରମ୍ଭ କଲେ ସେ ମୋର ବଡ ଭାଇ ହେଲା।
ଯେତେବେଳେ ଷ୍ଟୋରି ବିଷ ଯିବାର କଥା ପ୍ରଥମରେ ଡାକ ମାରି ହେଲା। ଆରେ କୁଜନ ଲୋକକୁ ସୁଜନ ରୁଚଇ, ମୂର୍ଖକୁ ନ ରୁଚେ ବେଦ। ପିଟବି ସ୍ତ୍ରୀକେ ପତି ନ ରୁଚଇ, ରମ୍ଭା କି ଜାଣେ ସ୍ୱାଦ ବୋଇଲା ବାବୁ। ମୂର୍ଖର ଆଗରେ ବେଦ କି ବିଚାର, ଅନ୍ଧ କି ଦେଖେ ଦର୍ପଣ। କୁକୁରକୁ ସିନା ଯଜ୍ଞ ନ ରୁଚଇ, କାକ କି ସୁମରିବ ହରି ନାମ ବୋଇଲା ବାବୁ। ଯାହାର ପୁରାଣ ମଧ୍ୟରୁ ତାକୁ ଆସୁ।
ହଁ, ମୁଇଁ ପୂର୍ବ ଦିଗର ସ୍ତ୍ରୀ ନାମ କହିଥିଲି କି ଇନ୍ଦ୍ରଙ୍କ ସ୍ତ୍ରୀ ନାମ କହିଥିଲି?
ହ୍ୟାଲୋ।
ହଁ, ପୂର୍ବ ଦିଗ ସ୍ତ୍ରୀ ନା ହସ୍ତ୍ରୀ ନା କହିଥିଲି?
Hello hello.
ହଁ, ଆଜି କୋନ ଗୁରୁ ଶିଖାଇଲା ବେଦର ଲଜ୍ଜା ମୁହାଁ।
Hello hello.
ବୋଲବା।
ବାବୁରେ, ଦେହ ପଡ଼ିଲା ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଦଶାକୁ ଦଶା ନା ହେଲା କି ଦୌଆ ଫେସା। ହଁ, ବନମାଳୀ, ନିରାକାର ବିଷ୍ଣୁ ଯେତେବେଳେ କଳ୍ପବଟରେ ଥିଲେ, କେତେ କଳ୍ପ ଥିଲେ? ହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ ନା କ୍ୟା? ହଁ ବାବୁରେ, ବାବୁରେ, ଗାଁର ଘୁଷୁରି ଗଙ୍ଗାର ଗାଧିଲେ ସେ କି ହୋଇପାରେ ଗାଈ? କୁକୁର ଲାଞ୍ଜକୁ ନଲାରେ ଭର୍ତ୍ତିଲେ ସଲକି ସେ ଯେ ହୁଏ ବୋଇଲା।
ଗୋଟେ କଥା, ଏଠି ରାଜନୀତି ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ।
ଆଚ୍ଛା।
ନିଆଁ ଜଳିଲେ ମୁଁ ପାଣି ଗଡ଼ିଆ ଲୁକି ଦେବି।
ବନମାଳୀ।
ଆରେ ବାବୁ, ଯେହେତୁ ସେମାନେ ସେ ହସ୍ତିନୀ ମାନଙ୍କର ନାଁ କାଣା କାଣା ପଚରେଇଛନ୍। ଆରେ ବାବୁ, ଐରାବତ ହସ୍ତିନୀ, ପୁଣ୍ଡରୀକ ହସ୍ତିନୀ, ଆରେ ବାବୁ ପୁଷ୍ପଦନ୍ତର ହସ୍ତିନୀ, ଶ୍ଵେତ ହସ୍ତିନୀ। ବାବୁ, ଚାରିଟା କୁହାଲା ଆର୍ ଚାରିଟା କହିବ, ଖାଲି ପଚରେଇ ଦେଲେ ହେବା ନା, ଉତ୍ତର ଦେବାକେ ପଡବା। ଆମେ ଚାରିଟା କହିଲୁ ଆର୍ ଚାରିଟା କହିବ, ଖାଲି ପଚରେଇ ଦେଲେ ନା ହୁଏ।
ବାବୁରେ, କାମ ଅଛି? ଏ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ, ଧୀରେ ଦେଇ କରି ମନ।
ଗୀତ ଗାଇଲେ ନା ହୁଏ, ଟୋପା ମାନେ ଏନ୍ତା ହଉଥିବା, ହେଲେ ହେଲା ବୋଲବୁ, ନା ହେଲେ ଡବଲ ବାଲା ଡବଲ ବାଲା କାଉ କରିବୁ।
ଶୁଣ ସୁଜନ, ଦେଇ କରି ମନ, ଧୀରେ
ତୁ আর নয় কি পূজা আমি তার আছু না বলতে বলো।
ହଁ। ଶୁଣ ହେ ସୁଜନ ଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ। ଶୁଣ ହେ ସୁଜନ ଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ। ଏ ସଭା ମଧ୍ୟରେ କିଛି ମୁଁ କହିବି ସୁଜ୍ଞ ଜନ, ହେ ସୁଜ୍ଞ ଜନ। ଆଜି ଶୁଣିବେ ପଣ୍ଡିତ ଜନ, ହେ ସୁଜ୍ଞ ଜନ।
ଗୁଟେ ଗୁଟେ ଆସୁଥିବା କଥାରେ ବାବୁ ମାନେ ଯେ ଭଲ ନା ହେଲେ ମଜା ବି ନା ଲାଗେ, ବୁଝିଲୁ କି ନି? ଯେ କାଁ ବୋଲତେ ୟା ଦ୍ୱିତୀୟ ପିରିୟଡ଼ ସବୁ ଭାଇ ବଡ଼ ଭାଇ ନାଇଁ ବୋଲେ କିଛି ନାଇଁ ହେନ୍ତା ବି ଗୁଟେ ଗୁଟେ ଆସୁଥିବା କଥା ଯେ ଆମ ଗର୍ଭଧାତ୍ରୀ ମା ଯେତେବେଳେ ଜନ୍ମ ଦେଇକି ଆମେ ଯେ ମା ଉପରେ ଆଜି ନୃତ୍ୟ ପ୍ରଦର୍ଶନ କରୁଛୁ, ସେ ମାକୁ ଟିକେ ଆଜି ବନାବାର ଅଛି। ଏ ପିଲା, ପ୍ରଥମେ ଭୂମିତି ତାନ୍ତେ ତାନ ଦେଇ, ଦ୍ୱିତୀୟ ବସୁନ୍ଧରୀ, ତୃତୀୟ ଦଣ୍ଡବତ ଚବ୍ୟ, ଚତୁର୍ଥ ଶ୍ରୀ ପରମେଶ୍ୱର ବଳୁଆ। ଏ ବାବୁ, ଭୂମି ସୁଧି ପଳେଇଗଲା, ତା ପଛେ ହେବା ଗୁରୁ ବନ୍ଦନା, ତା ପଛେ ହେବା ଗଣେଶ କଟା। ତଲକେ ତଲ, ତଲକେ ତଲ, ତଲକେ ତଲ ଆସୁଥିବା ସକାଳ ଓଏ!
ଆରେ ବାବୁ, ସେମାନେ କାଁ ବୋଲୁଛନ୍ କି ବାବୁ? ହସୁଛ କାଁ ବୋଲୁଛନ୍? ଖାଲି ଚେଉଁଛେ, ଖାଲି କାନ୍ଦୁଛ କାଁ? ହସୁଛ ବୋଲେ କାନ୍ଦବ କାଁ? କାନ୍ଦୁଛି।
ହେଲେ ଖରାପ ଭାବିଲେ କାଁ କରିବ?
ତୁମେ ନା ଜାନି ବିଛୁ, ତୁମେ ନା ଜାନି ବିଛୁ ମନ୍ତର।
ବାସି ପୁରୁଣା ଢୁଳିଆ ହବ ଭାଇ।
ବାବୁରେ, ଗୁରୁ ହେଇ କାହିଁ ନିଷ୍ଠା କର, ଗୁରୁ ହେଇ କାହିଁ ନିଷ୍ଠା କର ଗୋ ଭାଇ, ଟିଙ୍ଗାଲି ମାର ଗୋ ଭାଇ, ଟିଙ୍ଗାଲି ମାର।
ଅଜଗର ବାସୁକୀର ବିଷ ପିଇଲେ ଶଙ୍କର, ବିଷ ପିଇଲେ ଶଙ୍କର। ଅଜଗର ବାସୁକୀର ବିଷ ପିଇଲେ ଶଙ୍କର, ବିଷ ପିଇଲେ ଶଙ୍କର। ଦୁଃଖ ପାଇଲେ ସେ ମହେଶ୍ୱର, ଦୁଃଖ ପାଇଲେ ସେ ମହେଶ୍ୱର ଭାଇ, ଟିଙ୍ଗାଲି ମାର ଭାଇ, ଫୁଟାଣି ମାର। ଓଷା କର ଗୁରୁ ଧଣ୍ଡା ସର୍ପ ଟେକେ ମେରୁ, ଧଣ୍ଡା ସର୍ପ ଟେକେ ମେରୁ।
ସମ୍ବଲପୁରୀ ସୁରେ ଗାଉଥିବୁ, ହେଲେ ପୁରାଣ ଶାସ୍ତ୍ର କଥା ଛୋଟ ଛୋଟ ଲାଗୁଥିବା, আর ଗୁହା ପାତ୍ର ଘଣ୍ଟା ଢୁକେଇ ଦେଲେ ହେନ୍ତା ନାଇଁ।
ଓଷା କର ଗୁରୁ ଧଣ୍ଡା ସର୍ପ ଟେକେ ମେରୁ, ଧଣ୍ଡା ସର୍ପ ଟେକେ ମେରୁ। ଶିର କଚାରେ ଭୂମି ଉପର, ଶିର କଚାରେ ଭୂମି ଉପର ଭାଇ, ଟିଙ୍ଗାଲି ମାର ଭାଇ, ଫୁଟାଣି ମାର।
ବାବୁରେ, ତାପରେ କାଣା ଅଛି? ଆଦ୍ୟ ଯୁଗରେ ଗଣେଶ ଗଲା, ତାପରେ କାଣା ଆସିବା ବାବୁ?
Hello, hello, hello.
ବାବୁରେ,
ହ୍ୟାଲୋ।
କେନ୍ତା ହେବା ଝନକା? ଆଗ ଶୁଣୁଥିବ ସନ୍ଥ ଜନ, ଧୀରେ ଦେଇ କରି ମନ ଗୋ, ଧୀରେ ଦେଇ କରି ମନ।
ଏରେ କାମ ଅଛି? ଧୁମ ଧୁମ ଶୁଣୁଥା, ଧୁମ ଧୁମ ଦେଖୁଥା, ଧୁମ ଧୁମ ଶୁଣୁଥା।
ଆଚ୍ଛା। ଏ ସଭା ମଧ୍ୟରେ କିଛି ମୁଁ କହୁଛି ସୁଜ୍ଞଜନ, ହେ ସୁଜ୍ଞଜନ। ଆଜି ଶୁଣିବା ପଣ୍ଡିତ ଜନ, ହେ ସୁଜ୍ଞଜନ। ବାବୁରେ, ଆଗ ନିରାକାର ବିଷ୍ଣୁ ଜନ କଳ୍ପବଟ ଥିଲେ ପୁଣା ଯେ, କଳ୍ପବଟ ଥିଲେ ପୁଣା।
Hello,
ପୁଣା ହେ ସୁଜ୍ଞଜନ, ହେ ସୁଜ୍ଞଜନ। ଆଜି କହୁଛି ତବ କାରଣ, ହେ ସୁଜ୍ଞଜନ।
hello, hello, hello,
ବାବୁରେ, ଫେର କହିମି ଝନକା। ହାଲୋ ହାଲୋ ନାଇଁ କର ଭାଇ, ଅଛି। ବାବୁରେ, କବିତା ବନିତା ଲତା ବିନା ଆଶ୍ରୟ ନ ବର୍ତ୍ତିତା। ହଁ, ଯେକୌଣସି କବିତା ହେଲା ବାବୁ, ଦେବାଦେବୀ ଉପରେ ଆଶ୍ରୟ ନିଏ। ହଁ, କବିତା ବନିତା କି ଝିଅ, ଝିଅ ମଧ୍ୟ ସ୍ୱାମୀର ଆଶ୍ରୟ ନିଏ। ହଁ, ଲତା ଯେ ଲହ ରାଞ୍ଜ ଦରକାର ହେଲା, ବିନା ଆଶ୍ରୟରେ କିଏ ବର୍ତ୍ତି ଥିଲା? ତିନି ଥର ପଚରାଲି, ଏଇଟା କହବ ପ୍ରଶ୍ନ ଏଟା ରହିଲା। ହେଲା, ତିନି ଥର ପଚରାଲି ପ୍ରଶ୍ନ ତମକୁ, ଇ ପ୍ରଶ୍ନ କହବ, ବିନା ଆଶ୍ରୟରେ କିଏ ବର୍ତ୍ତି ଥିଲା ଏଇ ପୃଥିବୀମଣ୍ଡଳରେ? ଏଇଟା ପ୍ରଶ୍ନ ରହିଲା। ବାବୁରେ, ସେଇ ଶିବ, ବିଷ୍ଣୁ ଏବଂ ବ୍ରହ୍ମା। ଶିବଙ୍କର ପିତା କିଏ, ତାଙ୍କର ପିତା କିଏ আর ତାଙ୍କର ପିତା କିଏ? ସାତ ପୁରୁଷ ସାତ କହିବ, ଏଇଟା ଫେନ୍ ପ୍ରଶ୍ନ ରହିଲା। ବନମାଳୀ, ଆଗ ସାତ ପୁରୁଷରୁ ଦେବ ପ୍ରମାଣ। ସାତ ପୁରୁଷରୁ ଦେବ ପ୍ରମାଣ।
hello, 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 hello.
ଫେର୍ ଗୋଟେ ବାଜନା ହଉଥିବା। କାଣା ହଉଛ ବାଜନା? ଗିରି ଦାଦା ଗିରି ଦାଦା ଗିରି ଦାଦା ଗିରି ଯାହା ତିଡ଼ି ଦାଦା ତିଡ଼ି ଦାଦା ତିଡ଼ି ଦାଦା ଖିଚା ଜାଗି ଯାହା ଜାଗି ଯାହା ଜାଗି ଯାହା ଜାଗି ତେରେ ଜାଗି ତେରେ ତେରେ ବୋଲୁଥିବା।
ବାଲି ସାତ ପୁରୁଷରେ ପ୍ରମାଣ ଦେବ ହେଲା। ହଁ ବାବୁରେ, ଆର୍ କାଣା ଅଛେ ବାବୁରେ? ସେଠୁ କାଁ ହେଇଛେ? ଆରେ ତିନି ବିନ୍ଦୁ ହେଲା ଜାତ, ତିନି ବିନ୍ଦୁ ହେଲା ଜାତ, ତିନି ବିନ୍ଦୁ ହେଲା ଜାତ। ଏକ ବିନ୍ଦୁ ହେଲା ଜାତ, ଏକ ବିନ୍ଦୁ ହେଲା ଜାତ, ଏକ ବିନ୍ଦୁ ହେଲା ଜାତ। ବାବୁରେ, আর ତିନି ଭାଗ ହେଲା କହିଲି ସତ, ହେ ସାଧୁ ସନ୍ଥ, ହେ ସାଧୁ ସନ୍ଥ। ସତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଇଲେ ଜାତ। ବାବୁରେ, আর ସତର ଜାତ ଜଣ ହଇଲା ତିନି ଭାଗଣ